ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀ ସାହିତ୍ୟ ବହିର ମଙ୍ଗଳେ ଅଇଲା ଉଷା ପଦ୍ୟଟିର ଅବଜେକ୍ଟିଭ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ତ ଦେଖ, ଏହାର 1 ନମ୍ବର ପ୍ରଶ୍ନ, କେଉଁ କ୍ଷେତ୍ରରେ ଗଙ୍ଗାଧରଙ୍କ କବି ଚାତୁରୀ ଅନନ୍ୟ? ତେବେ ଏହାର ଅପସନ୍ ଦେଇଛି ପ୍ରକୃତି ବର୍ଣ୍ଣନାରେ, ଚରିତ୍ର ଚିତ୍ରଣରେ, ଅଳଙ୍କାର ଖଞ୍ଜିବାରେ, ପୁରାତନରେ ନୂତନତା ଆଣିବାରେ। ତ ଏହାର ଠିକ୍ ଆନ୍ସର ହେଉଛି ଅପସନ୍ ଡି, ପୁରାତନରେ ନୂତନତା ଆଣିବାରେ କ'ଣ ଗଙ୍ଗାଧରଙ୍କ କବି ଚାତୁରୀ ଅନନ୍ୟ। 2 ନମ୍ବର, ପ୍ରକୃତି କବି କାହାକୁ ଉଷା ଦେବୀଙ୍କ ଦୃଷ୍ଟି ରୂପେ କଳ୍ପନା କରିଛନ୍ତି? ତେବେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ବିକଚ ରାଜୀବକୁ। 3 ନମ୍ବର, କବି କାହାକୁ ଉଷା ଦେବୀଙ୍କ କଣ୍ଠ ରୂପେ କଳ୍ପନା କରିଛନ୍ତି? ତେବେ ଦେଇଛି କୁମ୍ଭାଟୁଆ, କଳିଙ୍ଗ, କଳକଣ୍ଠ, ଭ୍ରମର। ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, କଳକଣ୍ଠ। 4 ନମ୍ବର, ପଦ୍ମ ହୃଦୟରେ ପଡ଼ିଥିବା ଶିଶିର ବିନ୍ଦୁରେ କାହାର ଖର ରଶ୍ମି ପଡ଼ି ପ୍ରତିବିମ୍ବିତ ହୁଏ? ଏହାର ସଠିକ୍ ଆନ୍ସର କ'ଣ ହେବ? ଦେଖ, ଏଠି ସୂର୍ଯ୍ୟଙ୍କର, ଚନ୍ଦ୍ରଙ୍କର, ଆଲୋକର, ମଶାଲର। ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ସୂର୍ଯ୍ୟଙ୍କର। 5 ନମ୍ବର ଦେଖ, ଗଙ୍ଗାଧର ମେହେର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ତାହେଲେ ତାଙ୍କର ଗ୍ରାମର ନାମ କ'ଣ କବିଙ୍କର? ନା ବରପାଲି। ଠିକ୍ ଅଛି, ଅପସନ୍ ବି। 6 ନମ୍ବର ପ୍ରଶ୍ନ, କେଉଁଟି ଗଙ୍ଗାଧରଙ୍କର କୃତି ନୁହେଁ? ତାହେଲେ ତାଙ୍କର କୃତି କୋଉଟା ନୁହେଁ? ତାହେଲେ କୋଉଟା ହେବ? ନା ଅପସନ୍ ଡି, ଯାତ୍ରା ସଙ୍ଗୀତ। 7 ନମ୍ବର, ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ଉକ୍ତ କବିତାଟି ସଂଗୃହୀତ? ତାହେଲେ ଏଇ ଯେଉଁ ଆମର ମଙ୍ଗଳ ଅଇଲା ଉଷା କବିତାଟି କେଉଁ ସର୍ଗରୁ ସଂଗୃହୀତ ହୋଇଛି? ତେବେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଚତୁର୍ଥ ସର୍ଗରୁ ଉକ୍ତ କବିତାଟି ସଂଗୃହୀତ। 8 ନମ୍ବର, ମଙ୍ଗଳେ ଅଇଲା ଉଷା କବିତାରେ ପ୍ରକୃତିର କେଉଁ ଚିତ୍ର କବି ଉପସ୍ଥାପନ କରିଛନ୍ତି? ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି। ତ ଏଇଠି ଦେଖ, ମାନବୀୟ ନା। ତାପରେ ଦେଖ 9 ନମ୍ବର, ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟର କେଉଁ ଯୁଗର କବି ଅଟନ୍ତି? ତାହେଲେ ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟର କେଉଁ ଯୁଗର କବି? ନା ଆମର ଅପସନ୍ ଡି ଆସିବ, ହେଲା ଆଧୁନିକ ଯୁଗର କବି। ତାପରେ 10 ନମ୍ବର, ବାଲ୍ମୀକି ଆଶ୍ରମକୁ ଉଷା ଆଗମନ କରିବାର କାରଣ କ'ଣ? ତାହେଲେ ଏହାର କାରଣ ହେଉଛି ଅପସନ୍ ବି, ସୀତାଙ୍କୁ ଦର୍ଶନ କରିବା। 11 ନମ୍ବର, ଉଷା କି ପ୍ରକାର ବସ୍ତ୍ର ପିନ୍ଧିଥିଲେ? ଉଷା ସେ କି ପ୍ରକାର ବସ୍ତ୍ର ପିନ୍ଧିଥିଲେ? ନା ଆମର ଲାଲ ରଙ୍ଗର ପାଟ ଲୁଗା ପିନ୍ଧିଥିଲେ ନା। ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି। 12 ନମ୍ବର, ଅରୁଣ କଷାୟ ବାସ କହିଲେ କ'ଣ ବୁଝ? ଅରୁଣ କଷାୟ ବାସ କହିଲେ କ'ଣ ବୁଝ? ନା ଅପସନ୍ ସି, ଲାଲ ରଙ୍ଗର ପାଟ ଲୁଗା। ତାପରେ ଦେଖ 13 ନମ୍ବର, କବି ଉଷାଙ୍କୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? ତେବେ କବି ଉଷାଙ୍କୁ ଯୋଗେଶ୍ୱରୀ, ଠିକ ଅଛି, ଅପସନ୍ ଏ, ଯୋଗେଶ୍ୱରୀ ରୂପରେ ବର୍ଣ୍ଣନା କରିଛନ୍ତି। ତାପରେ 14 ନମ୍ବର, କଳିଙ୍ଗ ବୋଲି ପଠିତ କବିତାରେ କାହାକୁ କୁହାଯାଇଛି? କଳିଙ୍ଗ, ତାହେଲେ ଏଇ କବିତାରେ କାହାକୁ କୁହାଯାଇଛି? ନା କଜଳପାତିକୁ। ଠିକ ଅଛି, ଅପସନ୍ ସି। ତାପରେ 15 ନମ୍ବର ଦେଖ, ସ୍ତବ ପାଠ କିଏ ଆରମ୍ଭ କରିଥିଲେ? ସ୍ତବ ପାଠ କିଏ? ନା କୁମ୍ଭାଟୁଆ। ଠିକ ଅଛି, ଅପସନ୍ ବି, କୁମ୍ଭାଟୁଆ। ତାପରେ ଦେଖ 16 ନମ୍ବର, କୁମ୍ଭାଟୁଆ କେଉଁ ବେଶରେ ସ୍ତବ ପାଠ ଆରମ୍ଭ କରିଥିଲା? ତାହେଲେ କୁମ୍ଭାଟୁଆ କେଉଁ ବେଶରେ ସେ ତାହେଲେ କେଉଁ ବେଶ? ନା ଭାଟ। ଠିକ ଅଛି, ଅପସନ୍ ସି, ଭାଟ ବେଶରେ। 17 ନମ୍ବର, କଜଳପାତି ସୀତାଙ୍କୁ ସତୀ ସହ ଆଉ କେଉଁ ସମ୍ବୋଧନ କରିଥିଲେ? ତେବେ କଜଳପାତି ସୀତାଙ୍କୁ ସତୀ ସହ ଆଉ କୋଉଟା ହବ? ନା ଅପସନ୍ ଡି, ରାଜ୍ୟ ରାଣୀ ସମ୍ବୋଧନ କରିଥିଲେ। ତାପରେ ଦେଖ 18 ନମ୍ବର, ତ କ'ଣ କହିଛି? ମୁନି ମୁଖରୁ ନିଃସୃତ ଓଙ୍କାର ଧ୍ୱନି କାହାକୁ ଭେଦ କଲା? କାହାକୁ? ନା ଗଗନକୁ ଭେଦ କଲା। 19 ନମ୍ବର, ଓଙ୍କାର ଧ୍ୱନିକୁ କାହା ସହିତ ତୁଳନା କରାଯାଇଛି? ଓଙ୍କାର ଧ୍ୱନିକୁ ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ ତୁଳନା କରାଯାଇଛି। 20 ନମ୍ବର, ବାଲ୍ମୀକି ଆଶ୍ରମରେ କ'ଣ ଗଗନ ଭେଦି ଉଠିଥିଲା? କ'ଣ ନା ଅପସନ୍ ଡି, ମୁନି ମୁଖର ବେଦ ସ୍ୱନର ଝଙ୍କାର। ତାପରେ ଦେଖ 21 ନମ୍ବର, ମନ୍ତ୍ର ଶକ୍ତି ପ୍ରଭାବରେ କ'ଣ ବଢ଼ି ଆସିଥାଏ? ମନ୍ତ୍ର ଶକ୍ତି ପ୍ରଭାବରେ ତାହେଲେ କ'ଣ ନା ବଳ ବଢ଼ି ଆସିଥାଏ, ଅପସନ୍ ବି। 22 ନମ୍ବର, ଅନୁକମ୍ପା କହିଲେ ପଠିତ କବିତାରୁ କ'ଣ ବୁଝାଯାଏ? ଅନୁକମ୍ପା, ତାହେଲେ ଏହାର ଅର୍ଥ ହେଉଛି କ'ଣ? ଅପସନ୍ ସି, ଆଶ୍ରମର ଜନୈକା ବ୍ରହ୍ମଚାରିଣୀ। 23 ନମ୍ବର ଦେଖିବା। ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଏଠାରେ କାହାର ଦୁଃଖ ରାଶି କଥା ବର୍ଣ୍ଣନା କରାଯାଇଛି? ତାହେଲେ ଏଠି କାହାର ଦୁଃଖ ରାଶି କଥା ନା ସୀତାଙ୍କର। ଠିକ ଅଛି। 24 ନମ୍ବର ଦେଖ, ପଲ୍ଲବକୁ କବି ଉଷାଦେବୀଙ୍କ କେଉଁ ଅଙ୍ଗକୁ ତୁଳନା କରିଛନ୍ତି? ପଲ୍ଲବକୁ, ତାହେଲେ ଏହାର ଠିକ ଉତ୍ତର ହେଉଛି ଅପସନ୍ ଏ, କର। 25 ନମ୍ବର, ନବପଲ୍ଲବରେ ଦୃଶ୍ୟମାନ ଶିଶିର ବିନ୍ଦୁକୁ କବି କାହା ସହିତ ତୁଳନା କରିଛନ୍ତି? କାହା ସହିତ ନା ମୁକ୍ତା ସହିତ, ଅପସନ୍ ବି। ତାପରେ ଦେଖ 26 ନମ୍ବର, ବାଲ୍ମୀକି ଆଶ୍ରମ ନିକଟରେ କେଉଁ ନଦୀ ପ୍ରବାହିତ ହେଉଥିଲା? ବାଲ୍ମୀକି ଆଶ୍ରମ ନିକଟରେ ତାହେଲେ କେଉଁ ନଦୀ ନା ତମସା ନଦୀ ପ୍ରବାହିତ ହେଉଥିଲା। ତାପରେ ଦେଖ 27 ନମ୍ବର, ଉଷାଙ୍କ ଆଗମନରେ ଶ୍ୟାମବନ କାହା ଦ୍ୱାରା ପରିପୂର୍ଣ୍ଣ ହେଲା? କାହା ଦ୍ୱାରା ତାହେଲେ ପରିପୂର୍ଣ୍ଣ ହେଲା ନା ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, ମୁନି ମୁଖ ନିଃସୃତ ବେଦ ଧ୍ୱନି। ତାପରେ 28 ନମ୍ବର, ପଠିତ କବିତାରେ ରବି ଆଗମନ ଶଂସୀ କାହାକୁ କୁହାଯାଇଛି? କାହାକୁ ନା ଉଷାକୁ। 29 ନମ୍ବର ଦେଖ, କବି ଉଷାଙ୍କର କର ବୋଲି କାହାକୁ କଳ୍ପନା କରିଛନ୍ତି? କବି ଉଷାଙ୍କର କର ବୋଲି କାହାକୁ କଳ୍ପନା କରିଛନ୍ତି? ତାହେଲେ କାହାକୁ ନା କଣିଆ ପତ୍ରକୁ। ଠିକ ଅଛି। ତାପରେ 30 ନମ୍ବର, ସୀତାଙ୍କ ହୃଦୟ ଶୋକ ଜର୍ଜରିତ ହେବାର କାରଣ କ'ଣ? ତାହେଲେ ସୀତା ନିର୍ବାସିତ ହୋଇଥିବାରୁ। ଠିକ ଅଛି। ତାହେଲେ ସୀତା ନିର୍ବାସିତ ହୋଇଥିବାରୁ ତାଙ୍କ ହୃଦୟ ଶୋକ ଜର୍ଜରିତ ହୋଇଥିଲା। 31 ନମ୍ବର, ସୀତାକୁ ପାଇ କିଏ ନିଜକୁ ଭାଗ୍ୟବତୀ ମନେ କରିଥିଲେ? କିଏ ନା ତମସା ନଦୀ। 32 ନମ୍ବର, ବିକଚ ରାଜୀବ ଦୃଶା ନିମ୍ନୋକ୍ତ କେଉଁ ଅର୍ଥକୁ ବୁଝାଉଛି? ତାହେଲେ ଏହାର ସଠିକ ଆନ୍ସର ହେଉଛି ଅପସନ୍ ସି, ପ୍ରସ୍ଫୁଟିତ ପଦ୍ମଫୁଲ ସୌନ୍ଦର୍ଯ୍ୟଯୁକ୍ତ ଆଖି ଯାହାର। ତାପରେ ଦେଖ 33, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉଷାଙ୍କ କର ରୂପେ କବିତାରେ ବର୍ଣ୍ଣିତ? ତାହେଲେ ଏହାର ସଠିକ ଆନ୍ସର ହେଉଛି ଅପସନ୍ ଏ, ପଲ୍ଲବ। 34 ନମ୍ବର, ଉଷା ସୀତାଙ୍କ ପାଇଁ କେଉଁ ଉପହାର ଆଣିଥିଲେ? ତାହେଲେ ଏହାର ଠିକ ଆନ୍ସର ହେଉଛି ଅପସନ୍ ଡି, ନିହାର ମୁକ୍ତା। 35 ନମ୍ବର ଦେଖ, ଉଷା କେଉଁ ସ୍ଥାନରେ ରହି ସୀତାଙ୍କୁ ଡାକିଥିଲେ? କେଉଁ ସ୍ଥାନରେ ନା ସୀତାଙ୍କ ବାସସ୍ଥଳୀର ବାହାର ପ୍ରାଙ୍ଗଣରେ। ତାପରେ ଦେଖ 36 ନମ୍ବର, କଳକଣ୍ଠରେ କିଏ କହିଥିଲା? କିଏ କହିଥିଲା ନା ଉଷା କଳକଣ୍ଠରେ ନା କହିଥିଲା। 37 ନମ୍ବର, କିଏ ଉଷା ଦେବୀଙ୍କ ଆଗମନର ବାର୍ତ୍ତାକୁ ସୀତାଙ୍କୁ ପ୍ରଦାନ କରିଥିଲେ? କିଏ ନା ଅନୁକମ୍ପା, ଅପସନ୍ ବି, ଅନୁକମ୍ପା। ତାପରେ ଦେଖ 38 ନମ୍ବର, କାହାକୁ ତିମିର ବିଧ୍ୱଂସୀ ବୋଲି କବିତାରେ କୁହାଯାଇଛି? ତିମିର ବିଧ୍ୱଂସୀ ବୋଲି କାହାକୁ କୁହାଯାଇଛି ନା ତ ଏହାର ସଠିକ ଆନ୍ସର ହେଉଛି ଅପସନ୍ ଏ, ଉଷା। ତାପରେ 39 ନମ୍ବର, ବୋଲିବେ ତ ଯୋଗୁଁ ଏକା ପ୍ରଶଂସାରେ, ଏଠାରେ ତ ଯୋଗୁଁ କହିଲେ କାହା ଯୋଗୁଁ ବୁଝାଉଛି? କାହା ଯୋଗୁଁ? ତ ଏହାର ସଠିକ ଆନ୍ସର ହେଉଛି ଅପସନ୍ ସି, ସୀତା। 40 ନମ୍ବର, ବୈକୁଣ୍ଠେ ଦେଇ ତୃପତି, ଏଠାରେ ବୈକୁଣ୍ଠେ କହିଲେ କାହାକୁ ବୁଝାଉଛି? ବୈକୁଣ୍ଠେ କାହାକୁ ବୁଝାଉଛି ନା ବିଷ୍ଣୁଙ୍କ ଧାମରେ। ବୈକୁଣ୍ଠେ ମାନେ ବୈକୁଣ୍ଠ, ବିଷ୍ଣୁଙ୍କ ଧାମ। 41, ମା ଗୋ ମୋ ମାନସରେ ନଥିଲା ଆଶା, ଏଠାରେ ମୋ ମାନସ କହିଲେ କାହାର ମନ କଥା ବୁଝାଉଛି? ମୋ ମାନସ କହିଲେ କାହାର ନା ଅପସନ୍ ଏ, ତମସା। ତାପରେ 42 ନମ୍ବର, କିଏ ଉଟଜବାସିନୀ ତାପସ କନ୍ୟାମାନଙ୍କ ଆଦରର ପାତ୍ରୀ ଥିଲେ? କିଏ ନା ଏହାର ସଠିକ ଆନ୍ସର ଆସିବ ସି, ସୀତା। 43 ନମ୍ବର ଦେଖ, କାହାର କମଳ ପାଦ ଜ୍ୟୋତି ଆହରଣ କରିଛି ବୋଲି ବର୍ଣ୍ଣନା କରାଯାଇଛି? ତ ଏହାର ଠିକ ଆନ୍ସର ହେଉଛି ଅପସନ୍ ଏ, ଉଷା। 44 ନମ୍ବର, ତମସା ରାଜଲକ୍ଷ୍ମୀ ହୃଦହାର ବୋଲି କାହାକୁ କୁହାଯାଇଛି? କାହାକୁ ନା ସୀତାଙ୍କୁ। 45 ନମ୍ବର, ଉଷାଙ୍କୁ ପ୍ରଶଂସା କରି ସତୀ ସୀତା କେଉଁ ବାକ୍ୟଟି କହିଛନ୍ତି? କେଉଁ ବାକ୍ୟଟି ନା ଉଷା ତିମିର ବିଧ୍ୱଂସୀ, ଅପସନ୍ ଏ। 46 ନମ୍ବର, ତମସା ନଦୀର କର ଭାବରେ କବି କାହାକୁ ପରିକଳ୍ପନା କରିଛନ୍ତି? ତମସା ନଦୀର କର ଭାବରେ ତାହେଲେ ଅପସନ୍ ବି, ତରଙ୍ଗକୁ ହେଲା। 47 ନମ୍ବର, ତ 47 ନମ୍ବର କ'ଣ କହିଛି? ତମସା ନଦୀ ସୀତାଙ୍କୁ କିପରି ସ୍ୱାଗତ କଲା? କିପରି ସ୍ୱାଗତ କଲା ନା ତରଙ୍ଗ କରରେ ଆଲିଙ୍ଗନ କରି ସ୍ୱାଗତ କଲା। 48 ନମ୍ବର, ବାରମ୍ବାର ମୀନ ନୟନରେ ତମସା କାହାକୁ ଚାହୁଁଥିଲା? କାହାକୁ ନା ସୀତାଙ୍କ ଆଗମନକୁ ଚାହୁଁଥିଲା। 49 ନମ୍ବର, ମଙ୍ଗଳ ପ୍ରଦୀପ ଭାବରେ କାହାକୁ କଳ୍ପନା କରାଯାଇଛି? ତାହେଲେ କାହାକୁ କଳ୍ପନା କରାଯାଇଛି ନା ଅପସନ୍ ବି, ପ୍ରଭାତୀ ତାରାକୁ। ତାପରେ ଦେଖ 50 ନମ୍ବର, ସୀତାଙ୍କୁ କୋଳାଗ୍ରତ କରିବା ପାଇଁ କିଏ ବ୍ୟାକୁଳ ଥିଲା? କିଏ ନା ଏହାର ସଠିକ ଆନ୍ସର ହେଉଛି ଅପସନ୍ ସି, ତମସା ନଦୀ ବ୍ୟାକୁଳ ଥିଲା। 51 ନମ୍ବର ଦେଖ, ରଘୁବଂଶୀକେ କାହା ପାଇଁ ପଠିତ କବିତାରେ ପ୍ରଚୁର୍ଯ୍ୟ ଥିଲା? କାହା ପାଇଁ ନା ଅପସନ୍ ଡି, ରାମଙ୍କ ପାଇଁ। 52 ନମ୍ବର, ସୀତା ସବିନୟରେ କାହାର ପଦବନ୍ଦନା କଲେ? କାହାର ନା ଉଷାର। ଦେଖ, ତାପରେ ନେକ୍ସଟ ଆମର 53 ନମ୍ବର, ଶଯ୍ୟା ତ୍ୟାଗ କରି ଶ୍ରୀ ରାମଚନ୍ଦ୍ରଙ୍କୁ ସ୍ମରଣ କଲାବେଳେ ସୀତାଙ୍କର ହୃଦୟ କିପରି ହୋଇଥିଲା? କିପରି ହୋଇଥିଲା ନା ଶୋକ ଜର୍ଜରିତ ହୋଇଥିଲା। ତାପରେ 54 ନମ୍ବର, ସୀତା ନିଜର ହୃଦୟରେ କାହାର ମୂର୍ତ୍ତିକୁ ପ୍ରତିବିମ୍ବିତ କଲେ? କାହାର ନା ବୀର ରାମଙ୍କର ମୂର୍ତ୍ତିକୁ ପ୍ରତିବିମ୍ବିତ କଲେ। 55 ଦେଖ, ସୁକୁମାରୀ ଦେହୀ ବୋଲି କାହାକୁ କୁହାଯାଇଛି? ସୁକୁମାରୀ ଦେହୀ କାହାକୁ ନା ଉଷାଙ୍କୁ କୁହାଯାଇଛି। ଠିକ ଅଛି। ତାପରେ 56 ନମ୍ବର, ତପସ୍ୱିନୀ ଅନୁକମ୍ପା କାହା ପାଖକୁ ଆସିଥିଲେ? କାହା ପାଖକୁ ନା ସୀତା ପାଖକୁ, ଅପସନ୍ ବି। ତାପରେ ଦେଖ 57, ସତୀ ସୀତାଙ୍କର ଶୁଭାଗମନକୁ ତମସା କେଉଁ ନୟନରେ ଚାହିଁ ରହିଥିଲା? କେଉଁ ନୟନରେ ନା ମୀନ ନୟନରେ। ଠିକ ଅଛି। ତାପରେ ଦେଖ 58 ନମ୍ବର, ତମସା ନିଜ ପ୍ରାଙ୍ଗଣରେ କ'ଣ ସିଞ୍ଚନ କରି ସୀତାଙ୍କ ଆଗମନକୁ ଅପେକ୍ଷା କରି ରହିଥିଲା? କ'ଣ ସିଞ୍ଚନ କରି ନା ସୁବାସିତ ନୀର। 59 ଦେଖ, ତମସା ପ୍ରାଙ୍ଗଣରେ କ'ଣ ବିଞ୍ଚି ସୀତାଙ୍କର ଆଗମନକୁ ଅପେକ୍ଷା କରି ରହିଥିଲା? କ'ଣ ନା କୁସୁମ ଫୁଲ ନା। ତାପରେ 60 ନମ୍ବର ଦେଖ, ଉଠ ସତୀ ରାଜ୍ୟରାଣୀ ରାତି ପାହିଲା, ଏକଥା କିଏ ଲଳିତ ମଧୁର କଣ୍ଠରେ କହିଛି? କିଏ କହିଛି ନା ଅପସନ୍ ଏ କଜଳପାତି। 61 ଦେଖ, ଯୋଗେଶ୍ୱରୀ ରୂପରେ ଉଷା କେଉଁଠାରୁ ଓହ୍ଲାଇ ଆସିଛନ୍ତି? କେଉଁଠାରୁ ନା ସ୍ୱର୍ଗରୁ ଓହ୍ଲାଇ ଆସିଛନ୍ତି। 62 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଙ୍ଗାଧର ମେହେରଙ୍କ କାବ୍ୟାଦର୍ଶ ଥିଲା? ତାହେଲେ କେଉଁଟା ହେବ ନା ଅପସନ୍ ସି, ପ୍ରକୃତିକୁ ମାନବୀୟ ଚରିତ୍ର ଭାବେ ଉପସ୍ଥାପନା କରିବା। ତାପରେ ଦେଖ 63 ନମ୍ବର, ମନ୍ତ୍ର ବଳରେ ବଳ ବଢ଼ି ଆସିବା ପରି ବନଭୂମିରେ କ'ଣ ହୋଇଛି? ତାହେଲେ ଏହାର ଆନ୍ସର କ'ଣ ହେବ ନା ସମସ୍ତଙ୍କ ଶରୀରରେ ଶକ୍ତି ବଢ଼ିଯାଇଛି। ଠିକ ଅଛି। ମନ୍ତ୍ର ବଳରେ ବଳ ବଢ଼ି ଆସିବା ପରି ବନଭୂମିରେ ସମସ୍ତଙ୍କ ଶରୀରରେ ଶକ୍ତି ବଢ଼ିଯାଇଛି। 64 ନମ୍ବର, ସତୀ ସୀତା କାହାର ନନ୍ଦିନୀ ଥିଲେ? ସତୀ ସୀତା ତାହେଲେ ସେ କାହାର ନନ୍ଦିନୀ ଥିଲେ ନା ଜନକଙ୍କର ନନ୍ଦିନୀ ଥିଲେ। 65 ନମ୍ବର ଦେଖ, ସତୀ ସୀତା କାହାର ମଙ୍ଗଳ କାମନା କରି ଉଷା ଦେବୀଙ୍କ ଶରଣ ଯାଇଛନ୍ତି? କାହାର ନା ରଘୁବଂଶୀଙ୍କର ମଙ୍ଗଳ କାମନା କରି ଉଷା ଦେବୀଙ୍କ ଶରଣ ଯାଇଛନ୍ତି। ତ ପିଲାମାନେ, ଏହା ଥିଲା ଆମର ମଙ୍ଗଳେ ଅଇଲା ଉଷା କବିତାଟିର କିଛି ଅବଜେକ୍ଟିଭ କ୍ୱେଶ୍ଚନର ଆନ୍ସର। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ତେବେ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।